ରେସିପି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପୁରଦିଆ ପୋଟଳ ବନେଇବା। ଏଇ ପୁରଦିଆ ପୋଟଳଟି ଆମେ ଚିକେନ୍ ପୁର ଦେଇ ବନେଇବା। ଆକୁ ଭରୁଆ ପୋଟଳ ମଧ୍ୟ କୁହାଯାଏ କିମ୍ବା ଭରୁଆ ପର୍ବଲ ମଧ୍ୟ କୁହାଯାଏ। ଏହି ଭରୁଆ ପୋଟଳଟି ଖାଇବା ପାଇଁ ବହୁତ ଟେଷ୍ଟି। ଆମ ଚିକେନ୍ ପୁର ଦେଇ ବନେଇଛି। ଏଇ ଭିଡ଼ିଓଟି କିପରି ବନୁଛି ତାହା ଜାଣିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଆମେ ଚାଲନ୍ତୁ ଏଇ ପୋଟଳ ରେସିପିଟି କିପରି ବନୁଛି ତାହା ଆମେ ଦେଖିନେବା ଏବଂ ଏହାର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଏଠି ମୁଁ ସ୍କ୍ରିନ୍ରେ ସବୁ ଆବଶ୍ୟକ ସାମଗ୍ରୀ ଦେଖାଇ ଦେଇଛି। ଏବେ ଆମେ ପ୍ରଥମେ ପୋଟଳ ନେଇଯିବା। ଏ ଖରାଦିନରେ ଏହିପରି ବଡ଼ ବଡ଼ ପୋଟଳ ବହୁତ ଭଲ ଆସିଥାଏ, ତ ଆପଣ ଏଇ ସିଜନରେ ଏହିପରି ବନେଇ ନିଶ୍ଚିତ ଥରେ ଖାଆନ୍ତୁ ଘରେ। ଏଇ ଚିକେନ୍ ମୁଁ ନେଇଛି 250 ଗ୍ରାମ। ଆପଣ ବୋନଲେସ୍ ଚିକେନ୍ ହିଁ ନେବେ। ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଏବଂ ମୁଁ ନେବି ଚିକେନ୍ ମସଲା ପାଉଡ଼ର। ଆପଣ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଲୁଣ ଆବଶ୍ୟକ ଅନୁସାରେ ନେବା, ବଟା ମସଲା ନେବା, ପିଆଜ କଟା ଏବଂ ସିଝା ଆଳୁ ଏଠି ମୁଁ 3ଟି ନେଇଛି। ଆବଶ୍ୟକ ଅନୁସାରେ ତେଲ ନେବା। ପ୍ରଥମେ ଆମେ ଚାଲନ୍ତୁ ପୋଟଳକୁ ଭଲରେ ତାକୁ କୋରିକି ତାକୁ ସଫା କରିନେବା। ଦେଖନ୍ତୁ, ଏଇଠି ମୁଁ ସଫା କରିନେଇଛି ଏବଂ ତା ଭିତରେ କଟା ଲାଗିଥିବା ସବୁ ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ଏବେ ମୁଁ ଗୋଟେ କପ୍ ପାଣିରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ପୋଟଳ ଗୁଡ଼ିକୁ ସିଝିବା ପାଇଁ ବସାଇ ଦେଉଛି। ଆକୁ ଆମେ ମିନିମମ୍ 40% ସିଝେଇଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ବେଶୀ ସିଝେଇବେ ନାହିଁ, ଭାଜିଲା ବେଳେ ସିଝିଲେ ହିଁ ତା ଟେଷ୍ଟ ଅଧିକ ଭଲ ଲାଗିଥାଏ। ଏବେ ଆମେ ଚାଲନ୍ତୁ ଚିକେନର ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ ତେଲ ନେଇ ନେଇଛି। ସେଥିରେ ମୁଁ ଚିକେନ୍ ଆଡ଼୍ କରିଦେଉଛି। କୌଣସି ଏଥିରେ ମସଲା ଆଉ କଷିବା ଦରକାର ନାହିଁ। ଆଉ ଗୋଟେ ବଡ଼ ଚାମଚ ମୁଁ ଦେଇଛି ବଟା ମସଲା, ହାଫ୍ ଟି ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆମେ ଦେବା ଏଠି 1 ଟି ସ୍ପୁନ୍। ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ। ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେବା ଆଉ ଚିକେନ୍ ପାଉଡ଼ର ଦେବା ଆମେ ହାଫ୍ ଟି ସ୍ପୁନ୍। ଆଉ ଛୋଟ ଛୋଟ କଟା ଆମେ ଦେଇଦେବା ଏଠି ପିଆଜ। ଏ ସବୁକୁ ଆମେ ଭଲରେ ଗୋଳେଇ ନେବା ଆଉ ସେଥିରେ ଆମେ ଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ କପ୍ ପାଣି ଦେଇ ଦେଇ ଆକୁ ଭଲରେ ଗୋଳେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ଘୋଡ଼େଇ ସିଝିବା ପାଇଁ ଛାଡ଼ିବା। ଆକୁ ଆପଣ କୌଣସି କଷିବା ଦରକାର ନାହିଁ। ଏପରି ଆପଣ କରନ୍ତୁ, ଦେଖିବେ ବହୁତ ଝଟପଟ ରେଡ଼ି ହେଇଯିବ। ଏବେ ଆମର ମିନିମମ୍ 10 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇସାରିଛି। ଏଠି ମୁଁ କୌଣସି ମସଲା କଷି ନାହିଁ, ସବୁକୁ ଗୋଳେଇକି ବସାଇ ଦେଇଥିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମସଲା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ଆଳୁର ମସଲା ମଧ୍ୟ ବନେଇଦେବା। ସେଥିପାଇଁ ମୁଁ ସେଇ ପ୍ୟାନ୍ରେ ହିଁ ପିଆଜ ଦେଇଦେଇଛି ଆଉ କଞ୍ଚା ଲଙ୍କା। ଆକୁ ଆମେ ହାଲକା ଭାଜିବା। ପିଆଜକୁ ଆମେ ଆଦୌ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ, ଅଳ୍ପ ଭାଜି ସେଥିରେ ଆମେ ଦେବା ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଚିକେନ୍ ମସଲା ଆଉ ଥରେ ପୁଣି ଦେଇଦେବା ଆମେ ହାଫ୍ ଟି ସ୍ପୁନ୍। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଯେଉଁଟାକି ଆମେ ଚିକେନ୍ ଲୁଣ ଦେଇଛୁ, ସେଥିପାଇଁ ଆମେ ସେଇ ଅନୁସାରେ ଆମେ ସିଝା ଆଳୁରେ ମଧ୍ୟ ଲୁଣ ଦେଇଦେବା। ଏବେ ଆମେ ଚକଟି ରଖିଥିବା ସିଝା ଆଳୁକୁ ଦେଇଦେବା। ଆକୁ ଆମେ ଭଲରେ ମିକ୍ସ କରିନେବା। ତାପରେ ଆମେ ଶେଷରେ ଦେଇଦେବା ଚିକେନର ମସଲା। ଆକୁ ଆମେ ସବୁଗୁଡ଼ିକୁ ଭଲରେ ଗୋଳେଇ ନେବା। ଏବେ ଆମେ ଚାଲନ୍ତୁ ପୋଟଳ ଭିତରେ ଚିକେନ୍ ଗୁଡ଼ିକୁ ଭଲରେ ପଶାଇଦେବା। ଦେଖନ୍ତୁ, ମୁଁ ଏପରି ସବୁ ମଞ୍ଜି ସେଥିରୁ କାଢ଼ି ଦେଇଛି। ଏବେ ଆମେ ଆପଣ ଚାହିଁଲେ ମଞ୍ଜି ମଧ୍ୟ ରଖିପାରିବେ, କିନ୍ତୁ ମୁଁ ମଞ୍ଜି ରଖିନାହିଁ, ଯାହାଫଳରେ ଟେଷ୍ଟ ପାଣିଚିଆ ଆସିଯାଏ, ସେଥିପାଇଁ ମୁଁ ମଞ୍ଜି କାଢ଼ି ଦେଇଛି। ଏବେ ଆମେ ଏଥିରେ ସବୁ ମସଲା ଗୁଡ଼ିକୁ ଭଲରେ କଷେଇ ନେବା। ଆପଣ ଏହିପରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ତାହା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆଳୁ ଯଦି ନ ଦେବା ପାଇଁ ଚାହିଁଲେ ବି ନ ଦେଇ ଖାଲି ଚିକେନ୍ ଦେଇ କରନ୍ତୁ, ବହୁତ ଭଲ ଲାଗିବ। ଏପରି ଆମେ ସବୁ ପୋଟଳରେ ପଶାଇ ନେବା। ଦେଖନ୍ତୁ, ପଶାଇ ଦେଇଛି। ଏବେ ଏଥିରେ କୌଣସି ବେଟର୍ ଆଉ ଦେବା ଦରକାର ନାହିଁ। ନର୍ମାଲ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏଇ ଉପରେ ଏପରି ଆମେ ଦେଇ ତାକୁ ଭଲ ଟ୍ୟାପ୍ କରିନେବା ଏବଂ ତାକୁ ଆମେ 10 ମିନିଟ୍ ଛାଡ଼ିଦେବା, ଯେପରି ସେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏବେ ଆମେ ପ୍ୟାନ୍ରେ ତେଲ ନେଇ ନେବା। ଏଇଠି ମୁଁ କିଛି ଡିପ୍ ଫ୍ରାଏ କରୁନାହିଁ, ହାଲକା ସେଲୋ ଫ୍ରାଏ ହିଁ କରିବା। ଏଥିରେ ଆମେ ସବୁ ପୋଟଳ ଗୁଡ଼ିକୁ ଭାଜି ନେବା। ଯେଉଁ ପଟେ ମସଲା ଗୁଡ଼ିକ ଲାଗିଛି, ସେଇଟାକୁ ଆମେ ପ୍ରଥମେ ତଳ ପଟେ ରଖିବା। ଆକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ତାକୁ ଓଲଟେଇବା। ଆପଣ ଖୋଲାରେ ହିଁ ଏପରି କରିବେ, କୌଣସି ଢାଙ୍କିବା ଆବଶ୍ୟକ ନାହିଁ।
ଏହିପରି କରି ଆପଣ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାପରେ ଆମେ ତାକୁ କାଢ଼ିକି ଗୋଟେ ଜାଗାରେ ସର୍ଭ କରିବା। ଦେଖନ୍ତୁ, ଆମ ପୋଟଳ ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ହେଇସାରିଛି। ଏବେ ଆମେ ଚାଲନ୍ତୁ ତାକୁ ଗୋଟେ ଜାଗାରେ କାଢ଼ି ନେବା ଏବଂ ଆପଣ ଏହାକୁ ଭାତ ଡାଲି ସହିତ କିମ୍ବା ରୁଟି ସହିତ, ଆପଣ ଯେଉଁଥିରେ ନର୍ମାଲ୍ ସେହିପରି ଆପଣ ପିଆଜ, କଟା ପିଆଜ, ଧନିଆ ପତ୍ର ଦେଇ ମଧ୍ୟ ଖାଇପାରିବେ। ଏହି ରେସିପିଟି ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଏହା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ ଏବଂ ଏ ରେସିପିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆମ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ରେସିପି ସହିତ। Thank you.